ହ୍ୟାଲୋ ଫ୍ରେଣ୍ଡସ୍, ରାନିସ୍ ଓଡ଼ିଆ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ଚିଲ୍ଲି ଚିକେନ୍ ବନେଇବା ବହୁତ କଷ୍ଟ। ଚାଲନ୍ତୁ ଆଜି ଆମେ କମ୍ ସମୟ ମଧ୍ୟରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲି ଚିକେନ୍ ବନେଇକି ଦେଖିବା ଆଉ କ'ଣ କ'ଣ ସାମଗ୍ରୀ ଲାଗୁଛି ଦେଖିବା। ପ୍ରଥମେ ମୁଁ 700 ଗ୍ରାମ ଚିକେନ୍ ନେଇଛି, ସେଥିରେ 2 ଚାମଚ ମୁଁ ମଇଦା ପକାଇଛି। ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ପକାଇଛି। ମୁଁ ଏଠି 700 ଗ୍ରାମ ଚିକେନ୍ ନେଇଛି, ସେଥିପାଇଁ 2 ଚାମଚ ଲେଖାଏଁ ପକାଇଛି। ଆପଣ ଯେତିକି ନେବେ ସେ ଅନୁସାରେ ପକାଇବେ। ଏଠି 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ ଆଉ 1 ଚାମଚ ଲଙ୍କା ପାଉଡ଼ର, ଆଉ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ସୋୟା ସସ୍, ଆଉ 1 ଚାମଚ ମୁଁ ଏଠି ଚିକେନ୍ ମସଲା ନେଇଛି। ଚାଲନ୍ତୁ ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ 1 ଚାମଚ ଫୁଡ଼୍ କଲର୍ ନେଇଛି, ଆପଣ ଯେତିକି କଲର୍ କରିବେ ସେତିକି ନେବେ। ଚାଲନ୍ତୁ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ତାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଢାଙ୍କୁଡ଼ିକି ରଖିନେବା। ଏଠି ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ମୁଁ ଗରମ କରିବା ପାଇଁ କଡ଼େଇ ବସେଇଛି। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଯେହେତୁ ଚିକେନ୍ ଛାଣିବି ସେଥିପାଇଁ ରିଫାଇନ୍ ତେଲ ଦରକାର। ଏଠି ମୁଁ 2ଟା କ୍ୟାପ୍ସିକମ୍, ଗୋଟେ ପିଆଜ, ରସୁଣକୁ ଚପ୍ କରି ନେଇଛି, ଅଦା ଖଣ୍ଡେ ଆଉ 4ରୁ 5ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟିକି ରଖିନେଇଛି। ତେଲ ଗରମ ହେବା ପାଇଁ ଆମେ ୱେଟ୍ କରିବା। ଦେଖନ୍ତୁ ତେଲ ଗରମ ହେଇଗଲାଣି। ଚାଲନ୍ତୁ ଆମେ ଛାଣି ନେବା। ଜଲ୍ଦି ଜଲ୍ଦି ଛାଣି ନେବା। ଦେଖନ୍ତୁ ମୋର ଏଠି ଗୋଟେ ପଟ ଚିକେନ୍ ହେଇଗଲାଣି, ସେଥିପାଇଁ ମୁଁ ଆଉ ଗୋଟେ ପଟ ଓଲଟେଇ ଦେଉଛି। ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ନହେଲେ ଚିକେନଟି ପୋଡ଼ି ହେଇଯିବ। ଦେଖନ୍ତୁ ମୋର ଏଠି ଚିକେନଟି ହେଇଗଲାଣି। ଆପଣ କଲର୍ ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆସ୍ତେ ଆସ୍ତେ ଛାଣିବେ। ମୁଁ ସବୁଯାକ ଚିକେନକୁ କାଢ଼ି ଦେଉଛି। ମୁଁ ଏଠି ସୋରିଷ ତେଲ ନେଇଛି। କଢ଼େଇ ଗରମ ହେଲା ପରେ ସୋରିଷ ତେଲ, ତାପରେ ସବୁ କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍, ଅଦା ରସୁଣ ସବୁକୁ ପକାଇ ଭାଜିବା। ଦେଖନ୍ତୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ଏଠି ମୁଁ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର ଆଉ 1 ଚାମଚ ଭିନେଗାର ଆଉ 2 ଚାମଚ ସୋୟା ସସ୍ ପକାଇଛି। ଆଉ 1 ଚାମଚ ଚିଲି ସସ୍ ପକାଇଛି। ଭଲ ଭାବରେ ଗୋଳେଇ ନେବା। ଆଉ 2 ଚାମଚ ଟମାଟୋ କେଚପ୍ ପକାଇଛି। ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା। ତାପରେ ରହିଥିବା ସବୁ ଚିକେନକୁ ସବୁ ପକାଇଦେବା। ଆପଣ ଏଠି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ତାପରେ ମୁଁ ଏଠି କର୍ଣ୍ଣଫ୍ଲାୱାର 1 ଚାମଚ ନେଇଛି, କାହିଁକିନା ମୁଁ ଏଠି ଗ୍ରେଭି ବନେଇବି, ସେଥିପାଇଁ 1 ଚାମଚ କର୍ଣ୍ଣଫ୍ଲାୱାରରେ ଟିକେ ପାଣି ଦେଇ ତାକୁ ମୁଁ ଗ୍ରେଭି ବନେଇବି। ଦେଖନ୍ତୁ ଏମିତି 5 ମିନିଟ୍ କୁକ୍ କରିବେ, ଚିକେନଟି ନରମ ହେବା ଯାଏଁ। ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ଆଗ ଅପେକ୍ଷା ବହୁତ ନରମ ହେଇଯାଇଛି ଚିକେନ୍। ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଠି ଧନିଆ ପତ୍ର ପକାଇ ନେଇଛି। ଲାଷ୍ଟରେ ଧନିଆ ପତ୍ର ପକାଇଲେ ତା ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସେ, ଟେଷ୍ଟ ବି ଲାଗିବ। ଦେଖନ୍ତୁ, ମୋର ଏଠି ଚିକେନ୍ ରେଡ଼ି ହେଇଗଲାଣି। ଏବେ ଖୋଲିଦେବା। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲି ଚିକେନ୍ ଅତି ସହଜରେ ବନିଗଲା। Thank.